ତ ଏଇ ଭିଡ଼ିଓରେ ମୁଁ କହିବି, ଯଦି ଆପଣଙ୍କର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, କେମିତି ମାନେ ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍କି ଇନେବଲ୍ କରିପାରିବେ। ଯଦି ବା ସେଇଟା ଇନେବଲ୍ କରିପାରୁନାହାନ୍ତି, ତାହେଲେ କେମିତି କରିବେ? ଯଦି ବା ଆପଣଙ୍କୁ ସେଇ ଫିଚର୍ ନ ମିଳିଛି, ତାହେଲେ କେମିତି ଅଲଗା ମେଥଡ଼ରେ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ? ତ ଏଇଠି ଫାଷ୍ଟ ମୁଁ କହିଦେଉଛି ସାଙ୍ଗମାନେ, ଦେଖନ୍ତୁ, ଯେଉଁମାନେ ଗେମିଂ କ୍ୟାଟେଗୋରୀର ଚ୍ୟାନେଲ୍ ବନେଇଛନ୍ତି, ତାଙ୍କମାନଙ୍କ ପାଇଁ 50 ସବସ୍କ୍ରାଇବରରେ ଇନେବଲ୍ ହେଇଯାଉଛି ମାନେ ଲାଇଭ୍ ଷ୍ଟ୍ରିମ୍। ତ ବୁଝିପାରିଲେ ସାଙ୍ଗମାନେ? ତଥାପି ଯଦି ଆପଣ ଅଦର କ୍ୟାଟେଗୋରୀରେ ଯଦି ଚ୍ୟାନେଲ୍ ବନେଇଛନ୍ତି, ଆପଣଙ୍କର ଯଦି ଲାଇଭ୍ ଷ୍ଟ୍ରିମ୍ ଇନେବଲ୍ ହେଉନି, ତାହେଲେ ଇନେବଲ୍ କେମିତି କରିବେ? ତ ମୁଁ ନରେଶ ସ୍ୱାଗତ କରୁଛି ଏଇ ଚ୍ୟାନେଲରେ। ସାଙ୍ଗମାନେ, ଯଦି ପ୍ରଥମ କରିକି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରିନେଇଯିବେ। ଓପନ୍ କରିକିରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ A to Z screen recording। Search କରିନେଇଯିବେ। ତ ଦେଖିପାରୁଥିବେ, ମୁଁ ଆଗରୁ ଡାଉନଲୋଡ଼୍ କରିଦେଇଛି। ଆପଣମାନେ ଡାଉନଲୋଡ଼୍ କରିନେଇଯିବେ। ତାପରେ କ'ଣ କରିବେ? ତାପରେ ସେଇ ଏଜେ ସ୍କ୍ରିନ୍ ରେକର୍ଡ଼ିଂଟିକୁ ଅନ୍ କରିବେ, ଓପନ୍ କରିବେ। ଓପନ୍ କଲା ପରେ ଏଠି ସେଟିଂ ଅପସନ୍ ଗୋଟେ ଦେଖାଯାଉଥିବ, ସେଟିଂକି ଯିବେ। ସେଟିଂକି ଗଲା ପରେ ଏଠି କ'ଣ କରିବେ ନା, କ୍ୟାମେରା ଅପସନ୍ଟିକୁ ଆପଣମାନେ ଇନେବଲ୍ କରିନେଇଯିବେ। ଏଠି ଯେଉଁ କ୍ୟାମେରା ଦେଖାଯାଉଛି, ଇନେବଲ୍ କରିଦେଲା ପରେ ତାପରେ ଏଠି ବ୍ୟାକ୍ ପଳେଇ ଆସିବେ, କିଛି ଆଉ କରିବାର ନାହିଁ। ବ୍ୟାକ୍ ପଳେଇ ଆସିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଦେଖାଯାଉଥିବ, ଏଇ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଏଇଠି କ'ଣ କରିବେ ନା, ଗୋ ଟୁ ଲାଇଭ୍। ତ ଆପଣ ୟୁଟ୍ୟୁବରେ କରିବା ପାଇଁ ଚାହୁଁଛନ୍ତି ନା ଫେସବୁକ୍ରେ କରିବା ପାଇଁ ଚାହୁଁଛନ୍ତି? ତ ୟୁଟ୍ୟୁବରେ ହେଲେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇମେଲ୍ ମାଗିବ। ଯେଉଁ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମ୍ କରିବା ପାଇଁ ଚାହୁଁଥିବେ, ସେଇ ଚ୍ୟାନେଲର ଜିମେଲ୍ ଦେଇଦେବେ। ଦେଇକିରି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଏଠି କ'ଣ କରିବେ ନା, ଗୋ ଟୁ ଲାଇଭ୍ ମାରିଦେଲେ ଆପଣଙ୍କର ଲାଇଭ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ ଯାଇପାରିବେ। ମୁଁ ତ କହିବି ସାଙ୍ଗମାନେ, ଆପଣମାନେ ଯଦି ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ଆପଣଙ୍କର ବହୁତ ମାନେ ପୁରୁଣା ଚ୍ୟାନେଲ୍ ହେଇଗଲାଣି, ପ୍ଲସ୍ ଆପଣ ବହୁତ ଅଡ଼ିଏନ୍ସ ଏକାଠି କରିସାରିଲେଣି, ତାପରେ ଲାଇଭ୍ ଷ୍ଟ୍ରିମ୍ କରନ୍ତୁ, ଆପଣଙ୍କୁ ଭଲ ହେବ। କାହିଁକି କହିଲେ ସାଙ୍ଗ, ଏବେ ଯଦି ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, 40-50 ଜଣ ସବସ୍କ୍ରାଇବର ରଖିକି ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଇଦା ହେବନି। ତ ବୁଝିପାରିଲେ ସାଙ୍ଗମାନେ? ଗଲା ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ଯେ ମାନେ 1000 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିଥିଲି। ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ କ'ଣ କରିବେ ନା, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିନିଅନ୍ତୁ। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।